ବାଲେଶ୍ୱରରେ ଅନୁଷ୍ଠିତ ହେଲା ଓଡ଼ିଶା ମେଡ଼ିକାଲ ସର୍ଭିସେସ୍ ଆସୋସିଏସନର 70ତମ ବାର୍ଷିକ ଉତ୍ସବ। ରୋଗୀଙ୍କ ଭରସା ଓ ବିଶ୍ୱାସକୁ କେବେ ବି ନ ତୁଟାଇବାକୁ ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ। ଖାଲିଥିବା ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀ ପଦବୀ ପୂରଣ ପାଇଁ ଦେଲେ ପ୍ରତିଶ୍ରୁତି। ଓଡ଼ିଶା ମେଡ଼ିକାଲ ସର୍ଭିସ ଆସୋସିଏସନର 70ତମ ବାର୍ଷିକ ଉତ୍ସବ ବାଲେଶ୍ୱର ସହର ଉପକଣ୍ଠ ପଦ୍ମାବତୀ ପାର୍କଠାରେ ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହାକୁ ଉଦ୍ଘାଟନ କରିଥିଲେ। ବକ୍ତବ୍ୟରେ ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଜଣେ ରୋଗୀ ରୋଗକୁ ଡରିଥାଏ। ରୋଗକୁ ଭୟ କରି ସେ ନିଜକୁ ଅଧିକ ଅସୁସ୍ଥ ମନେ କରିଥାଏ। ଏହି ସମୟରେ ଡାକ୍ତର ରୋଗୀକୁ ଆରୋଗ୍ୟର ଯେଉଁ ସ୍ପର୍ଶ ଦିଅନ୍ତି, ତାହା ହିଁ ରୋଗୀକୁ ସାହସ ଓ ବିଶ୍ୱାସ ଦେବାରେ ସାହାଯ୍ୟ କରିଥାଏ। ତ୍ୟାଗ ଓ ନିଷ୍ଠା ହେଉଛି ଡାକ୍ତରଙ୍କ ମହନୀୟତା। ତେଣୁ ଆପଣମାନଙ୍କୁ ମୋର ଅନୁରୋଧ, ସାଧାରଣ ଲୋକଙ୍କର ଓ ରୋଗୀମାନଙ୍କର ଆପଣମାନଙ୍କ ଉପରେ ଯେଉଁ ଭରସା ଓ ବିଶ୍ୱାସ ରହିଛି, ତାହାକୁ କେବେ ତୁଟାଇବାକୁ ଦିଅନ୍ତୁ ନାହିଁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଦେଶର ଡିଜିଟାଲ ସ୍ୱାସ୍ଥ୍ୟ ସେବାରେ ଉନ୍ନତି ଆସିଛି। କୋୱିନ୍ ଆପ୍, ଇ ସଞ୍ଜୀବନୀ, ଆରୋଗ୍ୟ ସେତୁ, ଇ ହସ୍ପିଟାଲ ପ୍ରଭୃତି ବ୍ୟବସ୍ଥା ଦେଶର ସ୍ୱାସ୍ଥ୍ୟ ସେବାକୁ ସୁଦୃଢ଼ କରିପାରିଛି। ଗତ 24 ବର୍ଷର ସରକାର ସ୍ୱାସ୍ଥ୍ୟ ସେବା ଭଳି ଲୋକଙ୍କ ମୌଳିକ ଆବଶ୍ୟକତାକୁ ଅବହେଳା କରିଆସିଥିଲେ। 2024-25 ବଜେଟରେ ରାଜ୍ୟର ସ୍ୱାସ୍ଥ୍ୟ କ୍ଷେତ୍ର ପାଇଁ 32% ଅଧିକ ବ୍ୟୟବରାଦ କରାଯାଇଛି। ରାଜ୍ୟରେ ମୋଟ ମଞ୍ଜୁରୀପ୍ରାପ୍ତ ଡାକ୍ତରଙ୍କ ସଂଖ୍ୟା 15,474 ମଧ୍ୟରୁ 5765 ପଦବୀ ଖାଲି ରହିଛି। ତନ୍ମଧ୍ୟରୁ 443 ପଦବୀ ଆଡହକ୍, କଣ୍ଟ୍ରାକ୍ଚୁଆଲ ଓ ବିଭିନ୍ନ ପାଣ୍ଠି ବିନିଯୋଗ ମାଧ୍ୟମରେ ନିଯୁକ୍ତି ଦିଆଯାଇଛି। ରାଜ୍ୟରେ ଡାକ୍ତର ଅଭାବ ଦୂର କରିବା ପାଇଁ ପ୍ରତି ଜିଲ୍ଲାରେ ମେଡ଼ିକାଲ କଲେଜ ଖୋଲିବା ନିମନ୍ତେ ସରକାର ପ୍ରତିଶ୍ରୁତିବଦ୍ଧ। ଖାଲିଥିବା ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀ ପଦବୀଗୁଡ଼ିକୁ ଅଗ୍ରାଧିକାର ଭିତ୍ତିରେ ପୂରଣ କରାଯିବ ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ।
ରୋଗ ଯେତିକି ଶରୀରରେ, ଆଉ ସେତିକି ମଧ୍ୟ ମାନସିକତାରେ। ବହୁ ସମୟରେ ଦେଖିବେ, ଅସୀମ ବା ପୁରା ଯଦି ଆମର ପ୍ରତିରୋଧକ ଶକ୍ତି ଅଛି, ତାପରେ ବି ଯେତେବେଳେ ରୋଗ କଥା ଚିନ୍ତା କରିଦେଲା ବେଳେ ଅଧା ମାନସିକ ଶକ୍ତି କୁଆଡ଼େ ହଜିଯାଏ। ଆରେ, ଏତେ ବଡ଼ ରୋଗ, କ୍ୟାନ୍ସର ଆସିବ କି ହାର୍ଟ ପ୍ରୋବ୍ଲେମ୍ ହେବ କି ପ୍ରେସର ହେବ, ସେତେବେଳକୁ ଯେତେ ଶକ୍ତିବାନ ବା ଯେତେ ଧୈର୍ଯ୍ୟବାନ, ଯେତେ ମାନସିକ ସ୍ତରରେ ଯେତେ ଷ୍ଟ୍ରଙ୍ଗ ଥିଲେ ବି, ଯେତେ ପ୍ରତିରୋଧକ ଶକ୍ତି ଥିଲେ ବି ସେ ଅଧା କମି ଯାଇଥାଏ। ଆଉ ସେଇଥିପାଇଁ ଏ ରୋଗ ଯେତେ ବଡ଼ ହେଇଥିଲେ ବି, ଡାକ୍ତର ଯେତେ ଲେବୁଲର ଡାକ୍ତର ହେଇଥିଲେ ବି, ଭଲ କରିଦେବ, କିଛି ଅସୁବିଧା ନାହିଁ, କିଛି ଅସୁବିଧା ନାହିଁ, ଭଲ ହେଇଯିବ, ଏଇ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭଲ ହେଇଯିବ। ଏ ପ୍ରକାରର ଯେଉଁ ମାନସିକତାର ଶକ୍ତି ଯୋଗେଇ ଦିଏ ଡାକ୍ତର, ବାସ୍ତବିକ ସେଇଠି ରୋଗୀଟି ଅଧା ଭଲ ହୁଏ। ଆଉ ତାପରେ ଆମେ ସେ କଟକ ଯିବା ଆଉ ସେ ଆପୋଲୋ ହସ୍ପିଟାଲ ଯିବା, ସେ ତ ପର କଥା ଅଛି। ତେଣୁ ବାସ୍ତବିକ ଔଷଧ ରୋଗକୁ ଭଲ କରିଥାଏ, କିନ୍ତୁ ଜଣେ ଡାକ୍ତର ସିଏ ରୋଗୀକୁ ସୁସ୍ଥ କରିଥାଏ। ଏ ଠିକ ନୁହଁ? ଦେବଦୂତ ଭଳିଆ କାମ କରୁଛି ବା ଆପଣମାନେ କରୁଛନ୍ତି। ଡାକ୍ତରମାନେ, ଆପଣମାନେ ଯେଉଁ ରୋଗୀମାନଙ୍କ ପାଖକୁ ଯାଇକି ବା ରୋଗୀମାନଙ୍କୁ ସେବା କରିବାରେ ଆପଣମାନେ ଗୋଟିଏ ଯେଉଁ ଆରୋଗ୍ୟର ସ୍ପର୍ଶ ଦିଅନ୍ତି, ସେ ଆରୋଗ୍ୟର ସ୍ପର୍ଶରେ ରୋଗୀକୁ ସାହସ ବି ଦିଏ ଏବଂ ବିଶ୍ୱାସ ବି ଦିଏ। ତେଣୁ ରୋଗୀଟିଏ ଯେଉଁ ସ୍ତରର ମେଡ଼ିସିନ ଦେଲେ ବି ରୋଗୀଟିଏ ବିଶ୍ୱାସର ସହିତ ଡାକ୍ତର ଔଷଧ ଦେଇଛି ମାନେ ମୁଁ ଭଲ ହେଇଯିବି। ଆଉ ଯେଉଁ ରୋଗୀର ବିଶ୍ୱାସ ଯେତେ ବଢ଼ିଯିବ, କନଫିଡେନ୍ସ ଯେତେ ବଢ଼ିଯିବ, ସେ ରୋଗୀଟି ସେତେ ଶୀଘ୍ର ସୁସ୍ଥ ହେଇଯିବ। ଇଏ ନିଶ୍ଚିତ ଭାବରେ ନିରାଟ ସତ୍ୟ କଥା ଅଛି। ବିରୋଧୀ ଦଳରେ ଥିଲାବେଳେ ଅନେକ କଥା ଆମେ ବି ଦାବି କରୁଥିଲୁ। ଆଜିର ଦିନରେ ଆମର ଅଂଶାର ଯେଉଁ ଦାବି ଗୁଡ଼ିକ ଅଛି ଏବଂ ତାହା ସହିତ ଖାଲି ଅଂଶାର ନୁହଁ, ସେଥିରେ ସ୍ୱାସ୍ଥ୍ୟ ବିଭାଗର ଯେଉଁ ସମସ୍ୟା ଗୁଡ଼ିକ ଅଛି ତାକୁ କେମିତି ପୂରଣ କରାଯାଇପାରିବ ଏବଂ ସ୍ୱାସ୍ଥ୍ୟ କ୍ଷେତ୍ରରେ ସବୁଠାରୁ ଅଧିକ କେମିତି ଗୁରୁତ୍ୱ ଦିଆଯାଇପାରିବ, ସେଥିପାଇଁ ଅନେକ ସମୟରେ ବିରୋଧୀ ଦଳ ଥିଲାବେଳେ ଆମେ ଆପଣମାନଙ୍କ ଦାବି ଗୁଡ଼ିକ ବିଧାନସଭା।
ଉଠଉଥିବ। ଗତ ବିଧାନସଭାରେ ମୁଁ ବିରୋଧୀ ଦଳର ଚିଫ୍ ହ୍ୱିପ୍ ଥିଲି, ବିରୋଧୀ ଦଳ ନେତା ଥିଲି ଏବଂ ବିରୋଧୀ ଦଳର ଆମର ବିଧାୟକ ଦଳର ଯୁଗ୍ମ ସମ୍ପାଦକ ବା ଜଏଣ୍ଟ ସେକ୍ରେଟାରୀ ଥିଲେ ଆମର ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ। ଆମେ ସେତେବେଳେ ଲଢ଼େଇ କରୁଥିଲୁ, ସରକାର ନିକଟରେ ଦାବି ରଖୁଥିଲୁ। ଆପଣମାନଙ୍କର ଦାବିକୁ ମଧ୍ୟ ଆମ ପାଖରେ ଏ କାଗଜ ପହଞ୍ଚିଛି। ଆମେ ମଧ୍ୟ ତା ଉପରେ ବିଧାନସଭାରେ ଅନେକ ସମୟରେ ବିଷାଦଗାର କରିଛୁ। ବିଧାନସଭାରେ ବିରୋଧୀ ଦଳର ଭୂମିକାଟା ଭାରି ଭଲ ଲାଗେ। ଭାଷଣ ମାରିବାର ଅଛି, ଜୋରଦାର ଆକ୍ରମଣ କରିବାର ଅଛି, ରେଜଲ୍ଟ କିଛି ଆମେ ଦେବାର ନାହିଁ, କିନ୍ତୁ ଏବେ ଆମକୁ ରେଜଲ୍ଟ ଦେବା ପାଇଁ ପଡ଼ିବ। ତେଣୁକରି ଇଏ ବଡ଼ କଥା ଅଛି। ସେଇ ଅନୁସାରେ ଡାକ୍ତର ଅଧିକ ଦେବାର, ଏଇ ଯେଉଁ ଅନୁପାତ କଥା କହୁଥିଲି ଜନସଂଖ୍ୟା ଅନୁସାରେ, କେବଳ ଡାକ୍ତର ଦେଲେ ବି ତ ହେବ ନାହିଁ। ସେଇ ଅନୁସାରେ ଆପଣଙ୍କର ପାରାମେଡ଼ିକାଲ ଷ୍ଟାଫ୍ କଥା କୁହନ୍ତୁ ଏବଂ ଅନ୍ୟାନ୍ୟ ଭିତ୍ତିଭୂମି କଥା କୁହନ୍ତୁ, ଏ ସମସ୍ତ କଥାକୁ ଦେଖିଲା ପରେ ନିଶ୍ଚିତ ଭାବରେ ଗୋଟେ ବହୁତ ବଡ଼ ଏ ସ୍ୱାସ୍ଥ୍ୟ କ୍ଷେତ୍ରରେ ଗୋଟିଏ ଚ୍ୟାଲେଞ୍ଜ ଅଛି। ଗତ 24 ବର୍ଷ ଭିତରେ ମୋର ଯାହା ଏ ବିଧାନସଭାକୁ ଆସିବା ବିଧାୟକ ହିସାବରେ ଏବଂ ତାହାର ସମାଧାନ କେମିତି ହେବ, ଅନେକ ସମୟରେ ପ୍ରଶ୍ନ ପଚାରିବା ଆଉ ଆଜି ନିଜେ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେଇକରି ଏ ବିଭାଗକୁ କିଭଳି ଭାବରେ ନବେ କଳେବର କରିବା, ଇଏ ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ ଅଛି। ତଥାପି ମୁଁ ଆଶା ଦେବି, ଭରସା ମଧ୍ୟ ଦେବି ଏବଂ ପ୍ରତିଶ୍ରୁତି ବି ଦେବି ଯେ ସ୍ୱାସ୍ଥ୍ୟ ହିଁ ସମ୍ପଦ, ଏ ଶବ୍ଦକୁ ଯଦି ଆମେ ସଫଳ କରିବା, ତାହେଲେ ଡାକ୍ତରମାନଙ୍କର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ। ଆଉ ଡାକ୍ତରମାନଙ୍କର ଭୂମିକା ଯଦି ଗୁରୁତ୍ୱପୂର୍ଣ୍ଣ, ତାହେଲେ ତାଙ୍କର ସମସ୍ୟା ବା ତାଙ୍କର ଦୁଃଖ ଶୁଣିବା ବି ସେତିକି ଗୁରୁତ୍ୱପୂର୍ଣ୍ଣ।
ଅମ୍ସାର ରାଜ୍ୟ ସଭାପତି ନାରାୟଣ ରାଉତଙ୍କ ପୌରୋହିତ୍ୟରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଜିଲ୍ଲା ସଭାପତି ଡାକ୍ତର ସରୋଜ ରାଜ ଅତିଥି ପରିଚୟ ଦେଇଥିଲେ।
ବଳଙ୍ଗ ନଦୀ କୂଳରେ ବାଣେଶ୍ୱର ମନ୍ଦିର ସ୍ଥାପିତ ହୋଇଥିଲା। ସେ ସମୟରେ ସେହି ଜନପଦଟି ପ୍ରଥମେ ବାଣେଶ୍ୱର ଏବଂ ପରେ ସମୟ ଅନୁକ୍ରମେ ଅପଭ୍ରଂଶ ହୋଇ ବାଲେଶ୍ୱରରେ ରୂପାନ୍ତର ହୋଇଥିବା ଅନୁମାନ କରାଯାଏ। ଏକଦା ପ୍ରାଚୀନ ଉତ୍କଳର ନୌବାଣିଜ୍ୟ ସହ ବାଲେଶ୍ୱର ବନ୍ଦର ଜଡ଼ିତ ଥିଲା। ବାଣିଜ୍ୟର ପେଣ୍ଠସ୍ଥଳୀ ଭାବେ ବିବେଚନା କରି ଅତୀତର ଏହି ମାଟିରେ ବିଭିନ୍ନ ସମୟରେ ଓଲନ୍ଦାଜ, ପର୍ତ୍ତୁଗୀଜ, ଫରାସୀ ତଥା ଇଂରେଜମାନେ ବସତି ସ୍ଥାପନ କରି ଏହି ସ୍ଥାନକୁ ସମୃଦ୍ଧ କରିଥିଲେ। ଓଡ଼ିଶା ତଥା ଓଡ଼ିଆ ଜାତିର ମାତୃଭାଷାର ଅସ୍ତିତ୍ୱ ସଙ୍କଟରେ ପଡ଼ିଥିବା ବେଳେ ଓଡ଼ିଆ ବଞ୍ଚାଅ ଆନ୍ଦୋଳନର ତ୍ରାଣକର୍ତ୍ତା ଭାବେ ସେନାପତିତ୍ୱ ଗ୍ରହଣ କରିଥିବା ବ୍ୟାସକବି ଫକୀର ମୋହନ ସେନାପତି ଆଉ ଆଧୁନିକ ଓଡ଼ିଆ ସାହିତ୍ୟର ସାରସ୍ୱତର ସ୍ରଷ୍ଟା କବିବର ରାଧାନାଥ ରାୟଙ୍କ ଭଳି କାଳଜୟୀ ଯୁଗସ୍ରଷ୍ଟାଙ୍କୁ ନେଇ ବାଲେଶ୍ୱର ମାଟି ଗର୍ବିତ। ଭାରତବର୍ଷର ପ୍ରତୀକ୍ଷା ମାନଚିତ୍ରରେ ଗୌରବମୟ ସ୍ଥାନ ଅଧିକାର କରିଥିବା ଚାନ୍ଦିପୁରର ବିସ୍ତୀର୍ଣ୍ଣ ବେଳାଭୂମି, ଏସିଆ ମହାଦେଶର ବୃହତ୍ତମ ଶିବଲିଙ୍ଗ ଭୂଷଣ୍ଡେଶ୍ୱର, ରେମୁଣାର କ୍ଷୀରଚୋରା ମନ୍ଦିର, କ୍ଷୀରଚୋରା ଗୋପୀନାଥ ମନ୍ଦିର ଏବଂ ପ୍ରାକୃତିକ ସୌନ୍ଦର୍ଯ୍ୟ ପରିପୂର୍ଣ୍ଣ ପଞ୍ଚଲିଙ୍ଗେଶ୍ୱର ଆଦି ପର୍ଯ୍ୟଟନୀ ସ୍ଥଳୀ ବାଲେଶ୍ୱର ଜିଲ୍ଲାକୁ ମହିମା ମଣ୍ଡିତ କରିଛି। ଏହିଭଳି ଗୌରବମୟ ଭୂମିରେ ପ୍ରଥମ ଥର ପାଇଁ ଓଡ଼ିଶା ଚିକିତ୍ସକ ସଂଘର 70ତମ ବାର୍ଷିକ ସମ୍ମିଳନୀ ଅନୁଷ୍ଠିତ ହେଉଛି। ବହୁ ବିଜ୍ଞ ଏବଂ ଅଭିଜ୍ଞ ଚିକିତ୍ସା ବିଜ୍ଞାନୀମାନେ ସେମାନଙ୍କର ଆଧୁନିକ ଚିକିତ୍ସା ବିଜ୍ଞାନର ବହୁ ନୂତନ ଦିଗର ସନ୍ଦେଶ ପ୍ରଦାନ କରିବେ। ଆପଣ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ, ଆପଣ 4.5 କୋଟି ଓଡ଼ିଆଙ୍କର ଭାବନାର ସ୍ୱର। ଶିକ୍ଷକତାର ନିଜର କର୍ମମୟ ଜୀବନ ଆରମ୍ଭ କରିଥିବା ଆପଣ ଜଣେ ସାଧାରଣ ମଣିଷରୁ ଆଜି ଅସାଧାରଣ ବ୍ୟକ୍ତିତ୍ୱ ହୋଇପାରିଥିବା ଆପଣଙ୍କର ସବୁ ବର୍ଗର ଲୋକମାନଙ୍କ ପାଇଁ ପ୍ରେରଣାର ଉତ୍ସ। ଆପଣଙ୍କୁ ମୁଖ୍ୟ ଅତିଥି ଭାବେ ପାଇ ବାଲେଶ୍ୱର ବାସୀ ଆଜି ଗର୍ବିତ।
ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଡାକ୍ତର ଦୁଲାଲ ଚାନ୍ଦ ଜଗଦେବ ପ୍ରାକ୍କଥା ରଖିଥିଲେ।
ଓମ୍ସାର 70ତମ ବାର୍ଷିକ ସମ୍ମିଳନୀର ଉଦ୍ଘାଟକ ଭାବରେ ଯୋଗ ଦେଇଥିବା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କୁ ମୁଁ ବାଲେଶ୍ୱର ମୁଖ୍ୟ ଚିକିତ୍ସାଧିକାରୀ ହିସାବରେ ସ୍ୱାଗତ ଜଣାଉଛି। ସେହିଭଳି ମଞ୍ଚରେ ଉପସ୍ଥିତ ଥିବା ସ୍ୱାସ୍ଥ୍ୟମନ୍ତ୍ରୀ ମାନ୍ୟବର ଡକ୍ଟର ମୁକେଶ ମହାଲିଙ୍ଗଙ୍କୁ ଓ ସାଂସଦ ପ୍ରତାପ ଷଡ଼ଙ୍ଗୀ ମହୋଦୟଙ୍କୁ, ଜିଲ୍ଲାର ସମସ୍ତ ବିଧାୟକ, ଓମ୍ସାର ସଭାପତି, ସମ୍ପାଦକ ଓ ସମସ୍ତ ସଦସ୍ୟମାନଙ୍କୁ ମୁଁ ବାଲେଶ୍ୱର ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ ଭାବରେ ସ୍ୱାଗତ ଜଣାଉଛି। ବାଲେଶ୍ୱର ଜିଲ୍ଲାରେ ପ୍ରଥମ ଥର ପାଇଁ ଏହି ସମ୍ମିଳନୀ ଅନୁଷ୍ଠିତ ହୋଇଥିବାରୁ ମୁଁ ଖୁବ୍ ଆନନ୍ଦିତ। କଥାରେ ଅଛି, ସ୍ୱାସ୍ଥ୍ୟ ହିଁ ସମ୍ପଦ।
ଏହାକୁ ଦୃଷ୍ଟିରେ ରଖି ମୁଁ ସଦା ସର୍ବଦା ଲୋକେ କେମିତି ଉତ୍ତମ ସେବା ପାଇପାରିବେ ସେଥିପାଇଁ ପ୍ରୟାସ କରିଆସିଛି। ବାଲେଶ୍ୱର ଜିଲ୍ଲାରେ ଚିକିତ୍ସା କ୍ଷେତ୍ରରେ ଅନେକ ଉନ୍ନତି ହୋଇଥିଲେ ବି ଆଉ କିଛି କାର୍ଯ୍ୟର ଆବଶ୍ୟକତା ରହିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଏହା ଉପରେ ଟିକେ ଗୁରୁତ୍ୱ ଦେଲେ ଆମେ ବାଲେଶ୍ୱରବାସୀ ଉପକୃତ ହୋଇପାରିବେ, ଏଥିରେ ଦୁଇମତ ନାହିଁ। ଏ ପ୍ରକାର ଏକ ବିରାଟ କାର୍ଯ୍ୟକ୍ରମରେ ମୋତେ ଦୁଇ ପଦ କହିବାର ସୁଯୋଗ ଦେଇଥିବାରୁ ମୁଁ ଓମସାର ସଦସ୍ୟମାନଙ୍କୁ ଧନ୍ୟବାଦ ଜଣାଇ ମୋର ବକ୍ତବ୍ୟ ଶେଷ କରୁଛି।
ମୁଖ୍ୟ ବକ୍ତା ଭାବେ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ମନ୍ତ୍ରୀ ମୁକେଶ ମହାଲିଙ୍ଗ ଯୋଗଦେଇ ଡାକ୍ତର ଦ୍ୱିତୀୟ ଭଗବାନ ବୋଲି ମନ୍ତବ୍ୟ ଦେଇଥିଲେ। ସେମାନଙ୍କର ସମସ୍ୟା ଉପରେ ଏ ସରକାର ନିଶ୍ଚିତ ଗୁରୁତ୍ୱ ଦେବେ ବୋଲି କହିଥିଲେ।
ଓଡ଼ିଶା ସରକାରଙ୍କ ପାଖରେ ତାଙ୍କର ଡିମାଣ୍ଡ ଦାବି ଜଣାଉଥିଲେ, କ୍ଷୋଭ ପ୍ରକାଶ କରୁଥିଲେ କ୍ୟାଡରକୁ ନେଇକରି, ଡକ୍ଟରମାନଙ୍କର ପେ ଷ୍ଟ୍ରକ୍ଚର ଇସ୍ୟୁକୁ ନେଇକରି, ତା ସାଙ୍ଗକୁ ଇନସେଣ୍ଟିଭ୍ସ ଇସ୍ୟୁ ବି ଅଛି ଏବଂ ଅନ୍ୟାନ୍ୟ ବିଷୟବସ୍ତୁକୁ ଯେତେବେଳେ ନେଇକି ରଖୁଥିଲେ, ମୁଁ ଅନୁରୋଧ କରିବି ପ୍ରେସିଡେଣ୍ଟ ନାରାୟଣ ରାଉତଙ୍କୁ ସେଦିନ ଗୋଟେ ସମୟ ନିଅନ୍ତୁ ଏବଂ ଆମ ସରକାର, ମୋହନ ଚରଣ ମାଝୀଙ୍କ ସରକାର ସବୁବେଳେ ପ୍ରସ୍ତୁତ ଅଛି ଆପଣଙ୍କ ସହିତ ବସି ଏହି ବିଷୟଗୁଡ଼ିକୁ ସମାଧାନ କରିବା ପାଇଁ। ମୁଁ ଆଜି ଏ ମଞ୍ଚରେ ଆପଣଙ୍କୁ ନିମନ୍ତ୍ରଣ କରୁଛି।
ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ମଧ୍ୟ ବକ୍ତବ୍ୟ ରଖିଥିଲେ।
ସରକାରୀ ଡାକ୍ତରଖାନାରେ ବସି ଯଦି ଲୋକଙ୍କୁ 2 ନମ୍ବର ପଇସା ନେଇଯିବ, ସେଟା ଦେଖା ଭଲ ହବ। ତାପରେ କହିଲେ ଯେ ଅର୍ଥସ୍ୟ ମୂଲಂ କିମ୍? ବୋଲେ ସ୍ୱରାଜ୍ୟମ। ଧର୍ମସ୍ୟ ମୂଲಂ କିମ୍? ସ୍ୱରାଜ୍ୟମ। ସର୍ବସ୍ୟ ମୂଲಂ କିମ୍? ବୋଲେ ସଂଗଠନ। ସଂଗଠନ ଚ ବ୍ରହ୍ମ। ସାରା ଦୁନିଆ ବି ଗୋଟେ ସଂଗଠନ ଅଧୀନରେ। ପରମାତ୍ମା ଯେମିତି ଖଞ୍ଜି ଦେଇଛନ୍ତି ସଂଗଠନ। ଆପଣଙ୍କ ଚାଲ ଡାରୁନ ଯାହା କରନ୍ତୁ, ସଂଘର୍ଷ ଚାଲିଛି। କିନ୍ତୁ ଗଛ ଛାଡ଼ିବ ଅମ୍ଳଜାନ, ମଣିଷ ବଞ୍ଚିବ। ମଣିଷ ଛାଡ଼ିବ ଅଙ୍ଗାରକାମ୍ଳ, ଗଛ ବଞ୍ଚିବ। ଖଞ୍ଜା ହେଇଛି ଆମ ଭଉଣୀ ଭାଇମାନେ, ଆପଣମାନେ ଯୋଉ ସଂଗଠନ କରିଛନ୍ତି, ଆପଣ ସବୁ କହିଲେ, ମୁଁ ଶୁଣିଲି ପୂର୍ବକ ଶାନ୍ତିରେ ଶୁଣିଲି। ଆପଣମାନଙ୍କ ଉପରେ କେତେ କେତେ ଦୁଃଖ ଅଛି, ଚାପ ଅଛି, ଲୋକ ବାଡ଼ଉଛନ୍ତି, ପ୍ରମୋସନରେ ଅସୁବିଧା ଅଛି ସବୁ। ମୁଁ ମାନନୀୟ ମୁଖ୍ୟମନ୍ତ୍ରୀ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ ଦୁଇ ଜଣଙ୍କୁ ନିବେଦନ କରିବି, ଡାକ୍ତରମାନଙ୍କର ନ୍ୟାୟୋଚିତ ଦାବିକୁ ଯଥାସମ୍ଭବ ପୂରଣ କରିବା ପାଇଁ।
ଅମ୍ସାର ରାଜ୍ୟ ସଭାପତି ଡାକ୍ତରମାନଙ୍କ 3 ଦଫା ଦାବି ସମ୍ପର୍କରେ ମନ୍ତ୍ରୀଙ୍କୁ ସୂଚନା ପ୍ରଦାନ କରିଥିଲେ। ଶେଷରେ ଅମ୍ସାର ସମ୍ପାଦକ ଡାକ୍ତର ସଞ୍ଜୀବ ପ୍ରଧାନ ଧନ୍ୟବାଦ ଦେଇଥିଲେ। ଏହି ଉତ୍ସବରେ ରାଜ୍ୟରୁ ପ୍ରାୟ 200ରୁ ଉର୍ଦ୍ଧ୍ୱ ଡାକ୍ତର ଯୋଗ ଦେଇଥିଲେ।